ଥରେ ଭାବି ଦେଖିଲେ, ଜଗନ୍ନାଥଙ୍କ ମନ୍ଦିରରେ ଯୋଉ ରୋଷେଇ ହଉଛି, ନା ସେଠି ଦିଆସିଲି ମରା ଯାଉଛି, ନା ସେଠି ଲାଇଟର ମରା ଯାଉଛି। ଯେବେଠୁ କୋଉଠୁ ସେ ନିଆଁ ଆସୁଛି କୋଉଠୁ? ନା ଯେବେଠୁ ମନ୍ଦିର ପ୍ରତିଷ୍ଠା ହେଇଥିଲା ସେବେଠୁ ସେ ଅଖଣ୍ଡ ଦୀପ ଆଜି ଯାଏ ଜଳୁଛି। ଅଖଣ୍ଡ ଅର୍ଥ ନା ଖଣ୍ଡିତ, ଆଜି ଯାଏ ସେ ଦୀପ କେବେ ବି ଲିଭିନି। ଆଉ ଯୋଉଦିନ ସେ ଦୀପ ଲିଭିବ, ଭାବିବେ ସଂସାରର ଦୀପ ସେଇଦିନ ଲିଭିବ। ଗୋଟିଏ ଦିନରେ କେତେ ଲିଟର ଘିଅ ଜଳୁଛି ଆପଣମାନେ ଜାଣିଛନ୍ତି? ସେ ଅଖଣ୍ଡ ଦୀପରେ ଗୋଟିଏ ଦିନରେ 22 ଲିଟର ଘିଅ ଜଳୁଛି। କଣ ପାଇଁ 22 ଲିଟର? 23 ଲିଟର ତ ହେଇପାରିଥାନ୍ତା, 21 ଲିଟର ତ ହେଇପାରିଥାନ୍ତା, କଣ ପାଇଁ 22 ଲିଟର? ନା ଯେହେତୁ 22 ପାହାଚ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବାୟ, 22 ଗୋଟି ଅକ୍ଷର ନାମରେ 22 ଲିଟର ଘିଅ ଜଳୁଛି। ଆଉ ଯୋଉଦିନ ସେ ଦୀପ ଲିଭିବ, 22 ପାହାଚେ ମୀନ ଖେଳିବ, ମାଳିକାର କଥା ସତ ହେଇବ। ତେଣୁ ଯେତେ ଦିନ ଶ୍ରୀମନ୍ଦିରେ ରହିଥିବେ ଜଗନ୍ନାଥ, ସେତେ ଦିନ ଓଡ଼ିଶାରେ ରହିବେନି କେହି ଅନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ହାତରେ ଆସିବ। ଆସନ୍ତୁ ଶୁଣିବା ଲିପିଙ୍କ କଣ୍ଠରୁ ଆଉ ଗୋଟେ ସୁନ୍ଦର ଭାବର ଭଜନ। ମୋ ମା ମାନେ ହୁଳହୁଳି ଦଉଛନ୍ତି, ଆଉ ଦରକାର ପଡ଼ିବନି କିଛି, ଜାଗା ପବିତ୍ର ହେଇସାରିଲେଣି, ଜଗନ୍ନାଥ ଏଠିକି ଆସି ସାରିଲେଣି। ଯୋଉଠି ହୁଳହୁଳି ଶବ୍ଦ ଥାଏ, ଏ ହୁଳହୁଳି ଶବ୍ଦ କେବଳ ଆମ ଓଡ଼ିଶାରେ ଆଜ୍ଞା। ଆମ ଓଡ଼ିଶାରେ ସବୁ ନିୟମ, ହୁଳହୁଳି, ମୁଣ୍ଡରେ ଓଢ଼ଣୀ, ଇଏ ନିୟମ ଆଉ କୋଉଠି ନାହିଁ। ବାହାର ଦେଶର, ଆମେରିକାର ଦେଶର ଲୋକମାନେ ଫଲୋ କଲେଣି ଆମ ଓଡ଼ିଶାକୁ, ଶାଢୀ ପିନ୍ଧିଲେଣି, ମୁଣ୍ଡରେ ଓଢ଼ଣୀ ଦେଲେଣି, ଏଠି ସିନ୍ଦୁର ଲଗେଇଲେଣି। କାରଣ ଆମ ଜଗନ୍ନାଥ ଅଛନ୍ତି ବୋଲି ପୁରା ଦୁନିଆ ଆଜି ଆମ ଜଗନ୍ନାଥଙ୍କ ପାଇଁ ପାଗଳ। ଆଉ ଥରେ ଜୋରଦାର କରତାଳି ସମସ୍ତଙ୍କ ହାତରୁ ଆସିବ। ଆସନ୍ତୁ ଶୁଣିବା ଲିପିଙ୍କ କଣ୍ଠରୁ।
କିଏ ସେ ମାରେ ମାରିଲେ କିଏ ସେ ତାରେ କଥା ସାରେ। ହରେ କୃଷ୍ଣ ହରେ।